ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲ ଐତିହାସିକ ସୋମେଶ୍ୱର ଶୈବପୀଠ। ଏହି ଶୈବପୀଠରୁ ଗତରାତ୍ରି କେହି ଦୁର୍ବୃତ୍ତ ମୁଖ୍ୟ ଦ୍ୱାର ଫାଟକରେ ଲାଗିଥିବା ତାଲା ଭାଙ୍ଗି ବୃଷଭଙ୍କ ପଛପଟେ ଥିବା ଦାନ ବକ୍ସ ସମସ୍ତ ଟଙ୍କା ପଇସା ଚୋରି କରି ଫେରାର ହୋଇଯାଇଛି। ଆଜି ସକାଳୁ ପ୍ରଭୁଙ୍କ ରୀତିନୀତି ପାଇଁ ପୂଜକ ପ୍ରମୋଦ ତ୍ରିପାଠୀ ପହଞ୍ଚିଥିଲେ ମନ୍ଦିର ଦ୍ୱାର ଦେଶରେ। ଦେଖିବାକୁ ପାଇଥିଲେ ମୁଖ୍ୟ ଦ୍ୱାର ଦେଶରେ ଲାଗିଥିବା ତାଲା ଭଙ୍ଗାଯାଇଛି, ଦାନ ବକ୍ସରେ ମଧ୍ୟ ଲାଗିଥିବା ତାଲା ଭଙ୍ଗାଯାଇଛି। ଏହା ଦେଖି ସେ ତୁରନ୍ତ ମନ୍ଦିର ପରିଚାଳନା କମିଟିର ସଭାପତି ମାଣିକ ଲାଲ ଜୈନ, ଅନିଲ କୁମାର ତ୍ରିପାଠୀ, କ୍ଷୀରସିନ୍ଧୁ ଭୋଇ, ଗୋପୀ ସାହୁ, ମଞ୍ଜେଶ ମେହେର ପ୍ରମୁଖ ପୂଜକ ଫୋନ୍ କରି ଜଣାଇଥିଲେ। ତେବେ ମନ୍ଦିର ଦାନ ବକ୍ସରୁ ଚୋରି ଘଟଣା ସମ୍ପର୍କରେ ଖବର ପାଇ ମନ୍ଦିର ପରିଚାଳନା କମିଟି ସଦସ୍ୟ ପହଞ୍ଚିଥିଲେ। ମନ୍ଦିର ପରିଚାଳନା କମିଟି ଦ୍ୱାରା ସିନ୍ଧେକେଲା ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ ସତରେ ହେଉ କି ଆଜିର ବିଜ୍ଞାନ ମତରେ ହେଉ, ଅନ୍ଧବିଶ୍ୱାସ ହେଉ କି ଲୋକାଭିମୁଖୀ ହେଉ, ସେହି ମହାଦେବଙ୍କଠାରେ କାମନା ଉପାସନା ରଖୁଛି ଏହି ମାନବ ସମାଜ। ସର୍ବକାମନା ହେଉ କି ସର୍ବାରିଷ୍ଟ ଖଣ୍ଡନ ପାଇଁ ହେଉ, ସବୁ ସମୟରେ ଈଶ୍ୱରଙ୍କୁ ଗୁହାରି ଜଣାଇଥାଉ। କିନ୍ତୁ ଆଜିର ଲୋଭୀ ମଣିଷ ଯିଏ ଜଗତର ସ୍ରଷ୍ଟା, ତାଙ୍କୁ ମଧ୍ୟ ଭୟ ନକରି ଠାକୁରଙ୍କ ହୁଣ୍ଡିରୁ ଚୋରି କରୁଛି ଆଜିର ମଣିଷ। ଶିକ୍ଷା ଯେତେ ବିକାଶ ହେଲେ ସୁଦ୍ଧା ମାନବିକତା ଯାଉଛି କୁଆଡ଼େ? ତେବେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ନିୟୋଜିତ କନଜରଭେଟର ସୁଶାନ୍ତ କୁମାର ଗୁଚ୍ଛାୟତଙ୍କୁ ପଚାରି ବୁଝିବାରୁ ସେ କହିଥିଲେ, ଆମ ବିଭାଗୀୟ ଦାୟିତ୍ୱରେ ଥିବା କୌଣସି ଜିନିଷ ଚୋରି ହୋଇନାହିଁ। ସେହି ମନ୍ଦିରରେ ଚୋରି କଥାଟି ପୂଜକମାନେ ହିଁ ଜାଣିପାରିବେ ବୋଲି କହନ୍ତି। ମନ୍ଦିର ଚାବି ଆମ ହାତରେ ନଥାଏ, କିନ୍ତୁ ବିଭାଗର 4 ଜଣ କର୍ମଚାରୀଙ୍କ ଉପରେ ମୁଁ ନିଶ୍ଚିତ ଭାର୍ଯ୍ୟ କାର୍ଯ୍ୟାନୁଷ୍ଠାନ ନେବି ବୋଲି ଉତ୍ତର ଦେଇ କହିଥିଲେ ଶ୍ରୀ ଗୁଚ୍ଛାୟତ। ତେବେ ଉକ୍ତ ବିଭାଗ ପକ୍ଷରୁ ଉକ୍ତ କ୍ଷେତ୍ରର ସୁରକ୍ଷା ପାଇଁ 4 ଜଣ ଦରମାଭୋଗୀ କର୍ମଚାରୀ କେନ୍ଦ୍ର ସରକାରଙ୍କ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ହେଲେ ମନ୍ଦିର ମାଲିନୀ ସୁରକ୍ଷା କ୍ଷେତ୍ରରେ ଦେଖାନାହିଁ, ତାହା ହେଲେ ନାମକୁ ମାତ୍ର ପ୍ରତ୍ନତତ୍ତ୍ୱର ସୁରକ୍ଷା ଦିଆଯାଉଛି ବୋଲି କହିଛନ୍ତି।
ପ୍ରମୋଦ ତ୍ରିପାଠୀ, ସିନ୍ଧେକେଲା ଆଇଲି ଝରିଆଲ ମନ୍ଦିର ପୂଜା କରି। ଯେତେବେଳେ ଆସିନି ରୋଷଘର ଖୋଲିନି, ରୋଷଘର ଖୋଲି ସାରିଲା ପରେ ଆଇଲି ଚଣ୍ଡୀ ମନ୍ଦିର ଖୋଲିଲି। ଚଣ୍ଡୀ ମନ୍ଦିର ଖୋଲି ସାରିଲା ପରେ ମନ୍ଦିର ଯେତେବେଳେ ଖୋଲିସି ମାନେ ଦେଖିନି ଯେ ତାଲା ନାଇଁ ନା। ତାପରେ ପଛକେ ବେକ୍ କନି, ଆମର ନରିଆ ଫୁଲ ତୁଲୁଥିଲା, ଡାକଲି ମୁଇଁ ତାକେ ଆତ ବୋଇଲି। ତାକେ କହିଲି ଯେ ମନ୍ଦିର ତି ତାଲା ନାଇଁ ନା ବୋଇଲି। ତାପରେ ପଛକେ ଘୁଚିନୁ, ମନ୍ଦିର ଖୋଲା ଖୋଲି ଆମେ କିଛି ନାଇଁ କରି। ତାପରେ ଫୋନ୍ କନୁ ଆମର ମେନ୍ ପୂଜକ ଯେନ୍ଟା, ତାପରେ ସେମାନେ ବୋଲେ ଯେ ତୁମେ ବାହାରେ ଥ। ତାପରେ ଆମେ ଫେର୍ ଥରେ ବାହାରେ ଥାଇକି ରଖା ଗେଟ୍ରୁ ଭିତରକେ ଦେଖନୁ। ଆମେ ଭିତରକେ ଯେତେବେଳେ ଦେଖନୁ ଯେ CCTVର ତାର ହାର୍ଡ଼ ଡିସ୍କ ନାଇଁ ନା, CCTVର ଟିଭି ନାଇଁ ନା, ଦାନ ବାକ୍ସ ଖୋଲା ହେଇଛେ, ସେଟା ବି ତାଲା କଟା ହେଇଥିଲା, ସବୁ ଦେଖନୁ। ତାପରେ ଆମେ ତାଲା ତୁଲି କିଛି ନାଇଁ କଲୁ। ତାପରେ ଯେତେବେଳେ ଆମେ ମେନ୍ ପୂଜକକୁ ଫୋନ୍ କଲା ପରେ ମେନ୍ ପୂଜକ କମିଟି ବାଲାକେ ଜଣାଲେ, କମିଟି ବାଲା ତାପରେ ଆସିଲା ପରେ ଆମେ ଗେଟ୍ ଖୋଲିଲୁ। ଭିତରକେ ଯେତେବେଳେ ଦେଖନୁ ଯେ ଦାନ ବାକ୍ସ ପଇସା ପତ୍ର କିଛି ନାଇଁ ନା, ସବୁ ନେଇଯାଇଛନ୍, CCTVରେ ସାମାନ ପତ୍ର ସବୁ ନେଇଯାଇଛନ୍, କ୍ୟାମେରା ମାନେ ତାର ମାନେ ସବୁ କଟା ହେଇଛି। ସେଟା ତ ମୁଇଁ ନାଇଁ ଜାନି, ସେଟା ସେ ଆମର ମେନ୍ ପୂଜକ ଯେନ୍ଟାକି ଆମର ମାମୁଁ, ତାଙ୍କର ବଂଶରେ ଗୋଟେ ଖରାପ ହେଇଯାଇଛନ୍, ସେମାନେ ନାଇଁ ଆସି, ସେଥିର୍ଲାଗି ମୁଇଁ ଆସିଥିଲି ଆଜି ପୂଜା କରବାର୍ ଲାଗି। ହେଲା ତ ମେନ୍ ପୂଜକକୁ ଆମେ ଯେନ୍ଟାକି ମାମୁଁ ଆମର ଫୋନ୍ କରିକି ଜଣାନୁ, ତାପରେ ସେମାନେ କମିଟି ବାଲାକେ ଫୋନ୍ ଫୋନ୍ କରିକି ଜଣାଲେ। ସେଟା ତ ଗ୍ୟାସ୍ କଟରରେ କଟା ହେଇଛି ବୋଲି ଆମେ ଡାଉଟ୍ କରୁଛୁ। ତାପରେ ପୁଲିସ ବାଲେ ବି ଆଇଲେନ, ଏଫଆଇଆର ଫେଫାର ବି ଦିଆହେଲା, ପୁଲିସ ବାଲେ ବି ଆସିଲେ, ତଦନ୍ତ କରିଛନ୍ତି, ତାର ଚାଲିଛି ସବୁ ଏଇଟା।
ମୋ ନାଁ ମାନିକ ଚାନ୍ଦ ଜୈନ। ମୁଁ ଏଇ ରାଣୀପୁର ଝରିଆଲ ମନ୍ଦିରର ଶିବ ମନ୍ଦିରର ପ୍ରେସିଡେଣ୍ଟ ଅଛି। ଆଜି ରାତିରେ କେତେ ଦୁର୍ବୃତ୍ତ ଆସିକିରି ତାଲା ଭାଙ୍ଗି ଭିତର ହୁଣ୍ଡି ତାଲା କାଟି ହୁଣ୍ଡିରେ ଥିବା ସମସ୍ତ ପଇସା ପତ୍ର ସବୁ ନେଇଯାଇଛନ୍ତି। ଆମର CC camera ନେଇ ଟିଭି ନେଇଯାଇଛନ୍ତି, ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ସେଥିପାଇଁ ଆମେ ଥାନାକୁ ରିପୋର୍ଟ କରିଥିଲୁ। ଥାନା ବାଲେ ଆସିକି ସବୁ ଇନକ୍ୱାରି କରିକି ଯାଇଛନ୍ତି। ଆମର ପୂଜାରୀ ଆସିଲେ, ସେ ଦେଖିଲେ ତାଲା ଭଙ୍ଗା ହେଇଛି, ତାଲା ବି ନାହିଁ। ତାପରେ ସେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଥାନାକୁ ଇଣ୍ଟିମେସନ୍ ଦେଲୁ। ତାପରେ ଥାନା ବାଲେ ଆସିଲା ପରେ ମନ୍ଦିରକୁ ଆମେ ଲୋକଙ୍କୁ ଏଲାଉ କଲୁ। ପ୍ରଶ୍ନ ହିସାବରେ ସିକ୍ୟୁରିଟି ଆମର ନୁହଁ, ସିକ୍ୟୁରିଟି ହେଉଛି ଆପଣଙ୍କର ଇଏ ମାନଙ୍କର ASI ବାଲାଙ୍କର, ASI ଅଣ୍ଡରରେ ସେମାନେ।
ଏମାନେ ଆମ ଅଣ୍ଡରରେ ନୁହନ୍ତି କି ଆମେ ତାଙ୍କର କଷ୍ଟୋଡ଼ିଆନ ବି ନୁହଁ। ଅଛି କି ନାହିଁ ଆମ ପାଖରେ ତ ତାର କୌଣସି ରେକର୍ଡ ନାହିଁ ଯେ ଏଠି ଆମର ଗାର୍ଡ ଅଛନ୍ତି କି କ'ଣ, ସେଠୁ ଆମକୁ କିଛି ଇଣ୍ଟିମେସନ୍ ନାହିଁ। କିନ୍ତୁ ଆମେ ବାହାରୁ ଶୁଣୁଛୁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 4 ଜଣ ଗାର୍ଡ ଅଛନ୍ତି, ଯେଉଁମାନଙ୍କର ଆମେ କେବେ ଦେଖିନୁ। କେବେ କାଁ କେମିତି ତାଙ୍କର ଯଦି ଷ୍ଟାଫ୍ ଆସୁଛନ୍ତି ସେଇଦିନ ଗୋଟେ ଦୁଇଟା ଦେଖାଯାଆନ୍ତି, ବାସ୍। ତାଙ୍କ ନାଁ, ଗାଁ, ମୋବାଇଲ ନମ୍ବର ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।